ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ପର୍ବ 7ରୁ ତାର 18 ପର୍ଯ୍ୟନ୍ତ ଆମେ ଦେଖିବା, 18 ପଦ ପର୍ଯ୍ୟନ୍ତ।
ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ।
ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ।
କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ।
କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ। କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ ଦିନ। କେତେବେଳେ ସଦାପ୍ରଭୁ ଆସିବେ ଆମେ ଜାଣିନାହୁଁ। ଏଇ ସମୟ ନିଜର ଆତ୍ମାକୁ ସୁରକ୍ଷିତ କରିବାର ସମୟ ଏବଂ ଦିନ। ଆଉ ଥରେ ରିପିଟ କରନ୍ତୁ ସେଇ ପଦକୁ।
ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ।
ନୀରବ ହୁଅ।
କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ।
କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ। ମୋର ପ୍ରଶ୍ନ ପ୍ରିୟ ଭାଇ ଭଉଣୀ ମାନେ, ଆମର ନିଜର ଆତ୍ମାକୁ ଆଜି ଆମେ ସଜାଡି ଅଛୁ କି? ମୋର ପ୍ରଶ୍ନ, ଆଜି ଆମେ ପ୍ରସ୍ତୁତ ଅଛୁ କି? ଯେତେବେଳେ ଯୀଶୁ ଆସିବେ ଆମେ ପ୍ରସ୍ତୁତ ଅଛୁ କି? ଆମର ଆତ୍ମା ଆଜି ପ୍ରସ୍ତୁତ ଅଛି କି? ଏହା ମୁଁ ଆପଣମାନଙ୍କୁ ପଚାରୁଅଛି। ଯଦି ନାହିଁ, ତାହେଲେ ଆମେ ପ୍ରସ୍ତୁତ ହେବାର ଅଛି। ନିଜର ଆତ୍ମାକୁ, ନିଜର ଜୀବନକୁ ଆମେ ସଜାଡ଼ିବାର ଅଛି। କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟର ଦିନ। କେତେବେଳେ କୋଉ ସମୟରେ ଆମର ଜୀବନ ଚାଲିଯିବ ଆମମାନଙ୍କୁ ଜଣା ନାହିଁ। ତଳକୁ ଆମେ ପଢିବା।
କାରଣ ସଦାପ୍ରଭୁ ଏକ ଯଜ୍ଞର ଆୟୋଜନ କରିଅଛନ୍ତି। ସେ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର କରିଅଛନ୍ତି।
ହାଲେଲୁୟା। ସେ ଆପଣା ଲୋକମାନଙ୍କୁ ନିମନ୍ତ୍ରିତ କରିଅଛନ୍ତି, ଆଉ କଣ କରିଅଛନ୍ତି? ପବିତ୍ର କରିଅଛନ୍ତି। ଆଜି ଯଦି ଆମେ ତାଙ୍କରି ଛାମୁକୁ ଆସିଅଛୁ, ଏ ପବିତ୍ର ସ୍ଥାନରେ ଆମମାନଙ୍କୁ ସେ ଆହ୍ୱାନ କରିଅଛନ୍ତି, ଆମମାନଙ୍କୁ ମନୋନୀତ କରିଅଛନ୍ତି, ଆମମାନଙ୍କୁ ସେ ପବିତ୍ର କରିଅଛନ୍ତି। ଆମମାନଙ୍କୁ ସେ ମନୋନୀତ କରିଅଛନ୍ତି ମାନେ ଆମେ ଛୋଟ ଲୋକ ନହୁଁ। ଆଜି ବଛା ଯାଇଥିବା ଏ ଜଗତର ଅନେକଙ୍କ ମଧ୍ୟରୁ ଆମେ ବଛା ଯାଇଥିବା ମନୋନୀତ ଲୋକମାନେ ଆଜି ନିଜର ଜୀବନ ପାଇଁ, ନିଜର ଆତ୍ମା ପାଇଁ ଆମେ ପ୍ରସ୍ତୁତ ହେବାର ଅଛି। ଏଇ ହପ୍ତାରେ ତିନିଟା ମୃତ୍ୟୁ ହେଇଗଲା। ଆମେ ଜାଣିନଥିଲୁ କେତେବେଳେ କୋଉ ସମୟରେ ଆମର ଜୀବନ ଚାଲିଯିବ। ଆମ ଜୀବନ ଯିବା ପୂର୍ବରୁ ନିଜର ଆତ୍ମାକୁ ଏବଂ ନିଜର ଜୀବନକୁ ଆମେ ସଜାଡ଼ିବାର ଅଛି ଯୀଶୁଙ୍କର ରାଜ୍ୟ ପାଇଁ। କାରଣ ଏ ଜଗତରୁ ଚାଲିଗଲା ପରେ ଫେରି ଆମେ ଜଗତକୁ ଆସିବା ନାହିଁ। ଶରୀରକୁ ମରଣ ଅଛି, କିନ୍ତୁ ଆତ୍ମାକୁ ଆଉ ମରଣ ନାହିଁ। ଆମର ଆତ୍ମା ପାଇଁ ଆମେ ଚେଷ୍ଟା କରିବା, ଆମର ଆତ୍ମା ପାଇଁ ଆମେ ସଜାଡ଼ିବା, ଯଦ୍ୱାରା ଆମେ ମଲେ ବି ଗୋଟେ ଦିନ ଯୀଶୁଙ୍କ ରାଜ୍ୟରେ ଆମେ ସ୍ଥାନ ପାଇପାରିବା। ତଳକୁ ଆମେ ଦେଖିବା, ପଢନ୍ତୁ ମା।
ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ
ପୁଣି ସଦାପ୍ରଭୁଙ୍କର ସେଇ ଯଜ୍ଞ ଦିନ
ଆମ୍ଭେ ଅଧିପତି ଗଣକୁ ଓ ରାଜପୁତ୍ର ଗଣକୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା।
ଆମ୍ଭେ ଅଧିପତି ଗଣକୁ ସମସ୍ତଙ୍କୁ ଆମେ ଦଣ୍ଡ ଦେବା। ଆମେ ଯଦି ଏ ଜଗତରେ ଥିଲାବେଳେ ଆମେ ଯଦି ସୁରକ୍ଷିତ ନ ହେବା, ଆମେ ନିଜର ଆତ୍ମାକୁ ଆଜି ଚିନ୍ତା ନ କରିବା, ତାଙ୍କରି ଦିନରେ ଯେତେବେଳେ ଆମେ ଏଠାରୁ ଚାଲି ନ ଯିବା, ଏ ପ୍ରକାର ଦିନ ଗୋଟେ ଆସିବ, ଯେଉଁମାନେ ଜଗତରେ ଅଛନ୍ତି ଅନେକ ଦଣ୍ଡ ସେମାନେ ପାଇବେ। ହାଲେଲୁୟା। ଯେଉଁମାନେ ଜଗତରେ ରହିଯିବେ, ଯେଉଁମାନେ ମନୋନୀତ ବଛା ଯାଇଥିବା ଲୋକମାନେ ପ୍ରସ୍ତୁତ ଅଛନ୍ତି, ନିଜର ଆତ୍ମାକୁ ଧରି ସେମାନେ ଚାଲି ଯାଇଥିବେ, ଯେଉଁମାନେ ବଳି ଯାଇଥିବେ, ଅନେକ ଦଣ୍ଡ ସେମାନେ ପାଇବେ। ସେ ଦଣ୍ଡ ଆମ ଜୀବନରେ, ଆମ ପରିବାରରେ କାହାରି ଆତ୍ମାକୁ ଏ ପ୍ରକାର ନ ଆସୁ। ଆମର ଆତ୍ମାକୁ ଆମେ ପ୍ରସ୍ତୁତ କରି ସଜାଡ଼ିବା। ଆମେ ତଳକୁ ପଢିବା।
ଆଉ ଯେଉଁମାନେ ଚଉକାଠ ଡେଇଁ କରି ଯାଆନ୍ତି, ଯେଉଁମାନେ ଆପଣାମାନଙ୍କ କର୍ତ୍ତାର ଗୃହ ଦୌରାତ୍ମ୍ୟରେ ଓ ପ୍ରବଞ୍ଚନାରେ ପରିପୂର୍ଣ୍ଣ କରନ୍ତି,
କର୍ତ୍ତାର ଗୃହ ଦୌରାତ୍ମ୍ୟରେ ଓ ପ୍ରବଞ୍ଚନାରେ ପରିପୂର୍ଣ୍ଣ କରନ୍ତି,
ସେ ସମସ୍ତଙ୍କୁ ଆମ୍ଭେ ସେହି ଦିନ ଦଣ୍ଡ ଦେବା।
ସେହି ଦିନ ଆମେ ସେ ସମସ୍ତଙ୍କୁ କଣ କରିବା? ଦଣ୍ଡ ଦେବା। ଦେଖ, ଏଠି କଣ ଲେଖା ଅଛି, ସେଇ ସେକେଣ୍ଡ ଲାଇନଟା ପଢନ୍ତୁ ମା। ଯେଉଁମାନେ ଆପଣା ମାନଙ୍କ କର୍ତ୍ତାର ଗୃହ, ପଢନ୍ତୁ ସେଇଟା।
ଯେଉଁମାନେ ଆପଣାମାନଙ୍କ କର୍ତ୍ତାର ଗୃହ ଦୌରାତ୍ମ୍ୟରେ
ଯେଉଁମାନେ ଆପଣା ମାନଙ୍କ କର୍ତ୍ତାର ଗୃହ ଦୌରାତ୍ମ୍ୟରେ
ଓ ପ୍ରବଞ୍ଚନାରେ ପରିପୂର୍ଣ୍ଣ କରନ୍ତି,
ପ୍ରବଞ୍ଚନାରେ ପରିପୂର୍ଣ୍ଣ କରନ୍ତି,
ସେ ସମସ୍ତଙ୍କୁ ଆମ୍ଭେ
ସେଇ ସମସ୍ତଙ୍କୁ ଆମ୍ଭେ ସେହି ଦିନ ଦଣ୍ଡ ଆମେ ଦେବା।
ସେହି ଦିନ ଦଣ୍ଡ ଦେବା।
ଆଜି ଆମେ ନିଜର ଗୃହ ଅନେକ ବିଷୟରେ ଉଦାହରଣ ଦେଇପାରିବି ଆପଣମାନଙ୍କୁ। ଗୃହ ହଉଛି ଆମର ଆତ୍ମା, ଗୃହ ହଉଛି ଆମର ହୃଦୟ, ଗୃହ ହଉଛି ଆମର ଶରୀର, ଗୃହ ହଉଛି ଆମର ପରିବାର, ଗୃହ ହଉଛି ଆମର ଯୋଉ ଘର, ଗୃହ ହଉଛି ଗୋଟେ ମଣ୍ଡଳୀ, ଯୋଉଟାକି ପବିତ୍ର ରୂପେ ପ୍ରଭୁ ସୃଷ୍ଟି କରିଅଛନ୍ତି। ସେଇ ଗୃହକୁ ଆଜି ଆମେ ପବିତ୍ର ରୂପେ ଯଦି ଆମେ ବ୍ୟବହାରିତ ନ ହେବା, ଆଗକୁ ନ ବଢିବା, ଗୋଟେ ଦିନ ଯଦି ଆମେ ତାଙ୍କ ସେଇ ପବିତ୍ର ତାରୁ ଆମେ ଦୂର ହେବା, ତାଙ୍କ ଛାମୁରୁ ଦୂର ହେବା, ମଣ୍ଡଳୀ ଦୂର ହେବା, ଏଇ ଶରୀରକୁ ଆମେ ଅପବିତ୍ର କରିବା, ଗୋଟେ ଦିନ ଆମମାନଙ୍କୁ ଏ ପ୍ରକାର ଦଣ୍ଡ ଆସିବ ସେଇ ଦିନର ସନିକଟ ଦିନରେ। ଆଗକୁ ଆମେ ପଢିବା।
ପୁଣି ସଦାପ୍ରଭୁ କହନ୍ତି,
ପୁଣି ସଦାପ୍ରଭୁ କହନ୍ତି,
ସେଦିନ ମଧ୍ୟଦ୍ୱାର ଠାରୁ କ୍ରନ୍ଦନର ଶବ୍ଦ ଓ ନଗରର ଦ୍ୱିତୀୟ ବିଭାଗ ଠାରୁ ହାହାକାର ଶବ୍ଦ ଓ ଉପପର୍ବତ ଗଣର ମହାଭଙ୍ଗର ଶବ୍ଦ ଶୁଣାଯିବ।
କ୍ରନ୍ଦନର ଶବ୍ଦ ବିଭାଗ ଠାରୁ ହାହାକାର ଶବ୍ଦ କ୍ରନ୍ଦନର ଶବ୍ଦ, ହାହାକାର ଶବ୍ଦ ସେଇଦିନ ଶୁଣାଯିବ ଏଇ ଜଗତରେ। ଆମେ କ୍ରନ୍ଦନ କଲେ ବି କିଛି ବି ଲାଭ ନାହିଁ। ନିଜର ଆତ୍ମାକୁ ଏଇ ଜଗତକୁ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଆମେ ସଜାଡ଼ିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି, ନିଜର ପ୍ରତ୍ୟେକ ବିଷୟ ଯୀଶୁଙ୍କ ଠାରେ ସମର୍ପଣ କରି ଆମେ ଆତ୍ମିକରେ ଜୀବନ ଯାପନ କାଟିବାର ଅଛି। ଆଜି ଆମେ ଅନେକ ବିଷୟରେ ବ୍ୟସ୍ତ ଥାଉଅଛି। ମୋର ଉଦାହରଣ, ନିଜର ଆତ୍ମାକୁ ନାହିଁ ବୋଲି ଏ ଜଗତରେ କୌଣସି ବିଷୟ ନିଜର ଜୀବନକୁ ଲାଭ ନାହିଁ। ଆମେ ଗୋଟେ ଘର ସଞ୍ଚୟ କଲୁ କିମ୍ବା ଗୋଟେ ବସ୍ତୁକୁ ଆମେ ସଞ୍ଚୟ କଲୁ କିମ୍ବା ଅନ୍ୟାନ୍ୟ ବିଷୟ ଗୁଡାକ ଆମେ ସଞ୍ଚୟ କଲୁ, କିନ୍ତୁ ନିଜର ଆତ୍ମାକୁ ଯଦି ଆମେ ସଞ୍ଚୟ କରିପାରୁନାହୁଁ, ସୁରକ୍ଷିତ କରିପାରୁନାହୁଁ, ଏ ଜଗତରେ ଯେତେ ବି ଆମେ ପାଇ ସବୁ କିଛି ବୃଥା। ତ ନିଜର ଆତ୍ମାକୁ ଆମେ ପ୍ରଥମେ ଦାୟିତ୍ୱ କରିବାର ଅଛି, ନିଜର ଜୀବନକୁ ଆମେ ପ୍ରଥମେ ଦାୟିତ୍ୱ କରିବାର ଅଛି। ଆଜି ଆମେ ନିଜର ଆତ୍ମାକୁ ଦାୟିତ୍ୱ କରୁଅଛୁ କି? ମୋର ପ୍ରଶ୍ନ। ନିଜର ଜୀବନକୁ ଆଜି ଆମେ ଯୀଶୁଙ୍କ ନାମରେ ତାଙ୍କର ସ୍ୱର୍ଗ ରାଜ୍ୟ ପାଇଁ ସଜାଡୁଅଛୁ କି? ମୋର ପ୍ରଶ୍ନ। ଆଜି ଆମେ ଅନେକ ବିଷୟରେ ଭାଙ୍ଗି ପଡିଥାଉଅଛୁ, ନିଜର ଆତ୍ମା ବିଷୟରେ ଆମେ ଚିନ୍ତା କରୁନାହୁଁ, ଋଣ ବିଷୟରେ ଚିନ୍ତା କରିଥାଉଅଛୁ, ରୋଗ ବିଷୟରେ ଚିନ୍ତା କରିଥାଉଅଛୁ, ଅଭାବ ବିଷୟରେ ଚିନ୍ତା କରିଥାଉଅଛୁ, ପରିବାର ବିଷୟରେ ଚିନ୍ତା କରିଥାଉଅଛୁ, କିନ୍ତୁ ଆମେ ନିଜର ଆତ୍ମା ବିଷୟରେ ଆଜି ଆମେ ଚିନ୍ତା କରୁନାହୁଁ। ସର୍ବପ୍ରଥମେ ନିଜର ଆତ୍ମା ବିଷୟରେ ଆମେ ଚିନ୍ତା କରିବା। ଆଜି ନହେଲେ କାଲି ଆମର ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ଆମର ଆତ୍ମା ଆଜି ପ୍ରସ୍ତୁତ ଅଛି କି ସ୍ୱର୍ଗ ରାଜ୍ୟ ପାଇଁ? ସେ ରାଜ୍ୟରେ ସ୍ଥାନ ପାଇବା ପାଇଁ ଆଜି ପ୍ରସ୍ତୁତ ଅଛି କି? ସେ ଆତ୍ମା ପାଇଁ ଆମେ ସର୍ବପ୍ରଥମେ ଆମେ ଚିନ୍ତା କରିବାର ଅଛି। ତଳକୁ ପଢିବା ଆମେ।
ହେ ମକ୍ତେଶ ନିବାସୀଗଣ, ତୁମେମାନେ ହାହାକାର କର।
ତୁମ୍ଭେମାନେ ହାହାକାର କର।
କାରଣ କିନାନର ଲୋକ ସମସ୍ତେ ବିନଷ୍ଟ ହୋଇଅଛନ୍ତି।
କାରଣ କିନାନ ଲୋକ ସମସ୍ତେ ବିନଷ୍ଟ ହୋଇଅଛନ୍ତି।
ଓ ଦ୍ରବ୍ୟବାହକ ସମସ୍ତେ ଉଚ୍ଛିନ୍ନ ହୋଇଅଛନ୍ତି।
ଉଚ୍ଛିନ୍ନ ହୋଇଅଛନ୍ତି।
ପୁଣି ସେ ସମୟରେ ଆମ୍ଭେ ପ୍ରଦୀପ ଜଳାଇ ଯିରୂଶାଲମର ଅନ୍ୱେଷଣ କରିବା।
ପ୍ରଦୀପ ଜଳାଇ ଯିରୂଶାଲମର ଅନ୍ୱେଷଣ କରିବା। ସେଇ ପ୍ରଦୀପ ଆମ ଜୀବନରେ, ଆମ ପରିବାରରେ ବି ଆସିବାର ଅଛି, ଆମ ସହରରେ ବି ଆସିବାର ଅଛି। ସେ ପ୍ରଦୀପ ଜଳୁଥିବାର ଅଛି, ଯୀଶୁ ଖ୍ରୀଷ୍ଟ ଦେଖିକି ସନ୍ତୁଷ୍ଟ ହେବାର ଅଛି। ଆଜି ଆମେ ସେଇ ପ୍ରକାର ଆଲୁଅ ସଦୃଶ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କାଟିବାର ଅଛି। ଖାଇବା, ପିଇବା, ପିନ୍ଧିବା, ଖର୍ଚ୍ଚାନ୍ତ, ଦୁଃଖ, କଷ୍ଟ, ବେଦନା, ରୋଗ, ଅଭାବ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମମାନଙ୍କର ଜୀବନରେ ଲାଗି ରହିବ। କିନ୍ତୁ ଆମର ଆତ୍ମା ପାଇଁ ଆଜି ଆମେ ଚିନ୍ତା କରିବାର ଅଛି। ଯୋଉ ଆତ୍ମା, ଯୋଉ ଉଜ୍ଜଳ ଆମମାନଙ୍କର ଜୀବନରେ ଦେଇକି ଯାଇଅଛନ୍ତି। ବାକ୍ୟରେ ଦେଖୁଅଛୁ, ଆମ୍ଭେମାନେ ଏ ଜଗତର ଜ୍ୟୋତି, ଆମ୍ଭେମାନେ ଏ ଜଗତର ଜ୍ୟୋତି। ଏ ଜ୍ୟୋତିକୁ ଆମେ ଅନ୍ଧକାର କରିବାର ନାହିଁ, ଉଜ୍ଜଳରେ ଆମେ ଜୀବନ ଯାପନ କାଟିବାର ଅଛି। ଆଗକୁ ଦେଖିବା ଆମେ।
ଆଉ ଯେଉଁମାନେ ଆପଣା ଆପଣା ମଳ ଉପରେ ସୁସ୍ଥିର ହୋଇ ବସି ଅଛନ୍ତି ଓ ମନେ ମନେ
ବସି ଅଛନ୍ତି ମନେ ମନେ କହନ୍ତି, ଯେଉଁମାନେ କି ସୁସ୍ଥିରେ ବସିଥିବା ଲୋକମାନେ,
ସଦାପ୍ରଭୁ ମଙ୍ଗଳ କରିବେ ନାହିଁ।
ସଦାପ୍ରଭୁ ମଙ୍ଗଳ କରିବେ ନାହିଁ।
କିଅବା ଅମଙ୍ଗଳ କରିବେ ନାହିଁ।
କିଅବା ଅମଙ୍ଗଳ କରିବେ ନାହିଁ।
ସେମାନଙ୍କୁ ଆମ୍ଭେ ଦଣ୍ଡ ଦେବା।
ସେହିପରି ଲୋକମାନଙ୍କୁ ଆମ୍ଭେ ଦଣ୍ଡ ଦେବା। ସେ ଆଶୀର୍ବାଦ କରିବେ ନାହିଁ, କିଛି ବି କରିପାରିବେ ନାହିଁ। ଏ ପ୍ରକାର ଭାବି ବସିଥିବା ଲୋକମାନଙ୍କୁ ଗୋଟେ ଦିନ, ଶାନ୍ତିରେ ଥିବା ଲୋକମାନଙ୍କୁ ଗୋଟେ ଦିନ ଦଣ୍ଡ ଆସିବ, ହଠାତ୍ ଆମେ ଜାଣିପାରିବା ନାହିଁ। ଆଜି ଯାଏ ଆମେ ଏତେ ପ୍ରାର୍ଥନା କରୁଅଛୁ, ଚର୍ଚ୍ଚ ଯାଉଅଛୁ, ଆଜି ଯାଏ ସଦାପ୍ରଭୁ ଆମମାନଙ୍କ ଜୀବନରେ ମଙ୍ଗଳ କରିନାହାନ୍ତି କିମ୍ବା ଅନ୍ୟ ବିଷୟରେ କିଛି କରିନାହାନ୍ତି। ଆଉ ଯେତେବେଳେ ଆମେ ଏ ପ୍ରକାର ସୁସ୍ଥିରେ ରହିବା, ସେଇ ଦିନ ଭୟଙ୍କର ଦଣ୍ଡର ଦିନ ଆସିବ। ଆମେ ପ୍ରସ୍ତୁତ ହେବାର ଅଛି। ସେ ଦଣ୍ଡ ଯଦି ଆମ ଜୀବନରେ, ଆମ ପରିବାରରେ ନ ଆସିବ, ଆମେ ପ୍ରସ୍ତୁତ ହେବାର ଅଛି। କାରଣ ଯେତେବେଳେ ଆମେ ନୀରବ ରହିବା, ଯୀଶୁଙ୍କ ଠାରୁ ଦୂର ରହିବା, ମଣ୍ଡଳୀ ଠାରୁ ଦୂର ରହିବା, ପ୍ରାର୍ଥନାରୁ ଦୂର ରହିବା ଏବଂ ବାକ୍ୟରୁ ଦୂର ରହିବା, ହଠାତ୍ ଆମମାନଙ୍କ ଜୀବନରେ ଦଣ୍ଡ ଆସିବ। ହବା ଉଦାହରଣ ଉଦ୍ୟାନରେ ଜଣେ ଥିଲେ, ହଠାତ୍ ଶୈତାନ ଆସିଲା, କଣ କଲା? ତାଙ୍କୁ ପରୀକ୍ଷା କରି ପାପରେ ନେଇ ଆସିଲା। ହାଲେଲୁୟା। ଆଉ ଯୋସେଫଙ୍କ ଜୀବନରେ ହଠାତ୍ ପରୀକ୍ଷା ଆସିଲା। ତ ଏ ପ୍ରକାର ପରୀକ୍ଷା ଆମମାନଙ୍କର ଜୀବନରେ ବି ଆସିବ, ଦଣ୍ଡ ଆସିବ। ଆମେମାନେ ପ୍ରସ୍ତୁତ ହେବାର ଅଛି। ପ୍ରଥମ କରିନ୍ଥୀୟ 10 ପର୍ବ ତାର 12 ପଦରେ ଏ ପ୍ରକାର ଲେଖାଯାଇଅଛି କି ଆମେ ଜାଗ୍ରତରେ ରହିବାର ଅଛି। ଦୟାକରି ପଢି ଦିଅନ୍ତୁ।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ,
ଦେଖ, ଏଇଠି ବି ସ୍ଥିର ଦେଖୁଅଛୁ ଆଉ ସେଇଠି ବି ଦେଖୁଅଛୁ। ଯିଏ କି ଆପଣାକୁ ସ୍ଥିର ବୋଲି ମନେ କରେ, ତାର ଅର୍ଥ ମତେ କିଛି ହବ ନାହିଁ, ମୋର ଅଭାବ ହବ ନାହିଁ, ମୁଁ ଭଲରେ ଅଛି, ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଚାକିରି ଅଛି, ବିଜନେସ ଅଛି, ପରିବାର ଅଛନ୍ତି, ସମ୍ମାନ ଅଛି, ଗୌରବ ଅଛି। ଏ ପ୍ରକାର କେବେ ଆମେ, ଉଦାହରଣ ଦେଉଅଛି ଆପଣ ମାନଙ୍କୁ, ଭାବିବାର ନାହିଁ। ଏ ପ୍ରକାର ଲୋକମାନେ ଜାଗ୍ରତ ହେବାର ଅଛି, ନହେଲେ ହଠାତ୍ ଗୋଟେ ପରୀକ୍ଷା ଆସିବ ଆଉ ଅନେକ ଦଣ୍ଡ ଆମମାନଙ୍କ ଜୀବନରେ ଆସିବ। ଆଗକୁ ପଢନ୍ତୁ ସେ ବାକ୍ୟଟା।
ସେ ଯେପରି ପତିତ ନ
ସେ ଯେପରି ପତିତ ନ ହବ,
ଏଥି ନିମନ୍ତେ ସେ ସାବଧାନ ହେଉ।
ଏଥି ନିମନ୍ତେ ସେ କଣ ହେବାର ଅଛି? ସାବଧାନ ହେବାର ଅଛି, ଜାଗ୍ରତ ହେବାର ଅଛି। ଆଜି ଆମ ଜୀବନରେ ରୋଗ ଆସୁଅଛି, ଅଭାବ ଆସୁଅଛି, ଅଶାନ୍ତି ଆସୁଅଛି, ପରୀକ୍ଷା ଆସୁଅଛି, ସ୍ୱାମୀ ସ୍ତ୍ରୀ ଭାଗ ହେଇଯାଉଅଛନ୍ତି। ଅନେକ ବିଷୟ ଗୁଡାକ ଆମେ ଦେଖିପାରିଥାଉଅଛୁ। କେମିତି? ବାଇବଲ ଅନୁସାରେ ଆମେ ଜାଗ୍ରତ ରହୁନାହୁଁ, ଯଦ୍ୱାରା ଅନେକ ସମସ୍ୟା, ଅନେକ ପ୍ରୋବ୍ଲେମ୍ସ ଗୁଡାକ ଆମ ଜୀବନରେ ଆସୁଅଛି। ଆମେ ଏଇ ସିଫନୀର ବାକ୍ୟ ଆଗକୁ ଦେଖିବା।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ।
ଦେଖ, ପୁଣି ସେମାନଙ୍କର ସମ୍ପତ୍ତି କଣ ହବ? ଲୁଟିତ ହବ। ଯେତେବେଳେ ଆମେ ସୁସ୍ଥିର ହୋଇ ବସିଥିବା, ସେଇ ସମୟରେ ଏ ପ୍ରକାର ମାନେ କାର୍ଯ୍ୟ ହବ କି ଆମର ପ୍ରତ୍ୟେକ ବିଷୟ ଲୁଟିତ ହବ ବୋଲିକି ଆମେ ବାକ୍ୟରେ ଦେଖୁଅଛୁ। କଣ କଣ ଲୁଟିତ ହବ? ସେମାନଙ୍କର ସମ୍ପତ୍ତି ଲୁଟିତ ହବ, ସେମାନଙ୍କର ଗୃହ ଧ୍ୱଂସ ସ୍ଥାନ ହେବ। ହାଲେଲୁୟା। ଆଜି ବି ଅନେକ ଲୋକମାନଙ୍କର ଘରେ ଚୋରି ହଉଅଛି। ଉଦାହରଣ ଦେଉଅଛି, ରାସ୍ତାରେ ଯାଉ ଯାଉ କଣ ହଉଅଛି? ମୋବାଇଲ ବି ଚୋରି କରି ଦଉଅଛନ୍ତି, ପର୍ସ ଚୋରି କରି ଦଉଅଛନ୍ତି, କାହାର ସୁନା ଝିକି ଚାଲି ଯାଉଛନ୍ତି, ମାନେ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଅନେକ ବିଷୟ ଏ ପ୍ରକାର ଲୁଟିତ ହଉଛି, କାରଣ ସେମାନେ ଯୀଶୁଙ୍କର ହସ୍ତରେ ନାହାନ୍ତି। ସେମାନେ ଆଜି ପ୍ରଭୁଙ୍କର ହସ୍ତରେ ନାହାନ୍ତି, ଯଦ୍ୱାରା ଏ ପ୍ରକାର ଅନେକ ସମସ୍ୟା ସେମାନଙ୍କର ଜୀବନରେ ଆସିବ। ଆମେ ଆଜି ଦେଖୁଅଛୁ ସଦାପ୍ରଭୁଙ୍କର ଦିନ ସନିକଟର ବାକ୍ୟ ଆଜି ଆମେ ଦେଖୁଅଛୁ। ତାଙ୍କର ଯେତେବେଳେ ଦିନ ସନିକଟ ହବ, ଏଇ ପ୍ରକାର ସବୁ ବିଷୟବସ୍ତୁ ଗୁଡାକ ଆସିବ। ତ ଆମେ ନିଜର ଆତ୍ମାକୁ, ନିଜର ପରିବାରର ଆତ୍ମାକୁ ଆମେ ପ୍ରଥମେ ଧ୍ୟାନ ଦେଇ ସଜାଡ଼ିବାର ଅଛି। ଆଗକୁ ଦେଖିବା।
ଓ ସେମାନଙ୍କର ଗୃହ ଧ୍ୱଂସସ୍ଥାନ ହେବ।
ହବ।
ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ।
ସେମାନେ ଗୃହ ନିର୍ମାଣ କରିବେ, କିନ୍ତୁ ସେମାନେ କଣ କରିବେ? ବାସ କରିବେ ନାହିଁ। ଆଜି ଅନେକ ଧନୀ ଲୋକମାନେ ଅନେକ ବଙ୍ଗଳା ଗୁଡାକ, ଅନେକ ବିଷୟବସ୍ତୁ ଗୁଡାକ ଆମେ ଦେଖିପାରୁଅଛୁ, କରୁଅଛନ୍ତି, କିନ୍ତୁ ସେମାନେ ଆଜି କେତେଟା ବିଷୟ ଗୁଡାକ, ଘଟଣା ଗୁଡାକ ନିଜ ଗୃହରେ ବି ରହିପାରୁନାହାନ୍ତି। ଏଇ ପ୍ରକାର ପରିସ୍ଥିତି ବି ଆମେ ଅନେକ ଶୁଣୁଅଛୁ। ଆମ ଜୀବନରେ, ଆମ ପରିବାରରେ ଏ ପ୍ରକାର ନ ହଉ। ଆଗକୁ ପଢିବା।
ଆଉ ସେମାନେ
ପ୍ରସ୍ତୁତ କରିବେ।
ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ।
ତହିଁରୁ ଦ୍ରାକ୍ଷାରସ ପାନ କରିପାରିବେ ନାହିଁ। ଆଜି ଆମେ ଅନେକ ଟଙ୍କା ସଞ୍ଚୟ କରି ବ୍ୟାଙ୍କରେ ରଖିଥାଉଅଛୁ। ଅନେକ ଆଜି ଆମେ ଫଳମୂଳ କିମ୍ବା ବିହନ ଯେକୌଣସି ବିଷୟ ସଞ୍ଚୟ କରିଥାଉଅଛୁ, କିନ୍ତୁ କିଛି ଦିନରେ କିଛି ବିଷୟବସ୍ତୁ ଗୁଡାକ ଆମେ ଦେଖିପାରୁଅଛୁ, ଶୁଣିପାରୁଅଛୁ, ନଷ୍ଟ ହେଇଯାଉଅଛି। ଆମେ ଯେତେବେଳେ ଧାନ ରୋଇବା, ପବନ ଆସୁଅଛି, ଝଡ଼ ଆସୁଅଛି, ନଷ୍ଟ ହେଇଯାଉଅଛି। ଅନେକ ବିଷୟ ଯୋଉଟାକି ଆମେ ଦେଖିପାରୁଅଛୁ, ଶୁଣିପାରୁଅଛୁ। ଏଇ ପ୍ରକାର ସମସ୍ୟା ଗୁଡାକ ଆମ ଜୀବନରେ ଆସିବ, ତ ଆମେ ପ୍ରସ୍ତୁତ ହେବାର ଅଛି। ଆଗକୁ ଦେଖିବା।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ।
ଓ ଅତି ଶୀଘ୍ର ଆସୁଅଛି।
ଅତି ଶୀଘ୍ର ଆସୁଅଛି।
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି।
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛନ୍ତି। ସଦାପ୍ରଭୁଙ୍କର ଦିନ ସନିକଟର ଦିନ ଅତି ଶୀଘ୍ର ଆସିବା ପାଇଁ ଯାଉଅଛନ୍ତି। ଆଜି ଆମେ ୟୁକ୍ରେନରେ, ରୁଷରେ, ରୁଷିଆରେ, ଅନେକ ଦେଶରେ ଆଜି ଆମେ ଅନେକ ଯୁଦ୍ଧ ଦେଖୁଅଛୁ। ସେଇ 2 ବର୍ଷ ତଳେ ଆମେ କରୋନା ଭାଇରସକୁ ଦେଖିଲୁ। ଏବେ ଜାଗା ଜାଗାରେ ମହାମାରୀ ଚାଲିଅଛି। ପାଳକମାନଙ୍କୁ ହତ୍ୟା କରିଦେଉଅଛନ୍ତି। ପ୍ରାର୍ଥନା ମିଟିଂସ ଗୁଡାକ ଆଜିକାଲି ବନ୍ଦ ହେଇଯାଉଅଛି। ଚର୍ଚ୍ଚ ଭାଙ୍ଗି ଦେଉଅଛନ୍ତି। ପାଳକମାନେ ଯେତେବେଳେ ସେବାରେ ଯାଉଅଛନ୍ତି, ରାସ୍ତାରେ ସେମାନଙ୍କୁ ବାଡ଼ଉଛନ୍ତି। ଏସବୁ ଗୁଡାକ ଆସୁଅଛି ମାନେ ଆମେ ନିଜର ଆତ୍ମାକୁ, ଜୀବନକୁ ଆମେ ପ୍ରସ୍ତୁତ କରିବାର ଅଛି, କାରଣ ସଦାପ୍ରଭୁଙ୍କର ଦିନ ସନିକଟ। ଆମର ଧନ ସ୍ୱର୍ଗ ନେଇ ଯାଇପାରିବ ନାହିଁ। ଆମର ଘର ସ୍ୱର୍ଗ ନେଇ ଯାଇପାରିବ ନାହିଁ। ଆମର ସମ୍ମାନ ଗୌରବ ସ୍ୱର୍ଗ ନେଇ ଯାଇପାରିବ ନାହିଁ। ଆମର ସୁନ୍ଦର ସ୍ୱର୍ଗ ନେଇ ଯାଇପାରିବ ନାହିଁ। କିମ୍ବା ଗୋଟେ ଅତି ସୁନ୍ଦର କାର ଆମମାନଙ୍କୁ ଯୀଶୁଙ୍କର ନାମରେ ଆଶୀର୍ବାଦ ଦେଇପାରିବ ନାହିଁ। ଆମର ବ୍ୟାଙ୍କ ବାଲାନ୍ସ ଆଜି ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେଇପାରିବ ନାହିଁ। ନିଜର ଆତ୍ମାକୁ ଆମେ ପ୍ରସ୍ତୁତ କରିବାର ଅଛି। ଏଇସବୁ ଯୋଉଟା ମୁଁ କହିଲି ଏବେ ଉଦାହରଣ, ଏସବୁ ଜଗତର ବିଷୟ, ସଂସାର ବିଷୟ ଗୁଡାକ। ଏଇ ସଂସାର ବିଷୟରେ, ଜଗତ ବିଷୟରେ ଆମେ ଧ୍ୟାନ ଦେବାର ନାହିଁ। ଯୀଶୁଙ୍କର ଆଗମନ ବିଷୟରେ ଆମେ ଧ୍ୟାନ ଦେବାର ଅଛି। ତାଙ୍କର ଯୋଉ ଦିନ, ଯୋଉ ଭୟଙ୍କର ଦିନ ଆସୁଅଛି, ଆମେ ସେଇ ଦିନ ପାଇଁ ଆମେ ପ୍ରସ୍ତୁତ ହେବାର ଅଛି। ତଳକୁ ଦେଖିବା ଆମେ।
ସେଇ ଦିନ କ୍ରୋଧର ଦିନ।
ସେଦିନ କ୍ରୋଧର ଦିନ। ଯୋଉ କ୍ରୋଧର ଦିନ ଅଛି, ସେ ଦିନ ଆସିବା ପୂର୍ବରୁ ଆମେ ନିଜକୁ ଆମେ ସଜାଡ଼ି ହେବାର ଅଛି।
ସଙ୍କଟ ଓ କ୍ଲେଶର ଦିନ।
ସଙ୍କଟ କ୍ଲେଶର ଦିନ।
ଉଜାଡ଼ ଓ ସର୍ବନାଶର ଦିନ।
ସର୍ବନାଶର ଦିନ। ଏ ପ୍ରକାର ସର୍ବନାଶ ହବ କି ଯେଉଁମାନେ ପ୍ରସ୍ତୁତ ହେଇ ଅଛନ୍ତି, ସଦାପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ। ହାଲେଲୁୟା। ସେ ରାଜ୍ୟରେ ପ୍ରବେଶ କରିବେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି। ସର୍ବନାଶର ଦିନ ଅଛି। ଏ ଜଗତ ରହିବ ନାହିଁ, ଧ୍ୱଂସ ହେଇଯିବେ। ଲୋକମାନଙ୍କ ସହିତ ପୁରା ପୃଥିବୀ ଧ୍ୱଂସ ହେଇଯିବ ଆଉ ନୂଆ ଜିରୁସାଲାମ ଆସିବ। ସେ ନୂଆ ଜିରୁସାଲାମରେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ଯୀଶୁଙ୍କ ଠାରେ ରହିବେ। ଆଉ ସେଇଠି କୌଣସି କ୍ଲେଶ, କୌଣସି ତାଡ଼ନା, କୌଣସି ଦୁଃଖ ଥିବ ନାହିଁ। ଆନନ୍ଦ ହିଁ ଆନନ୍ଦର ଦିନ ଆମ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କାଟି ରହିବା। ହାଲେଲୁୟା। ତ ସେଇ ଦିନ ପାଇଁ ନିଜର ପରିବାରକୁ ଆମେ ଜାଗ୍ରତରେ ପ୍ରଭୁ ଯୀଶୁଙ୍କର ସେ ଦ୍ୱିତୀୟ ଆଗମନ ପାଇଁ ଆମେ ସଜାଡ଼ିବା। ଯଦି ପରିବର୍ତ୍ତନ ହଉନାହୁଁ, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବା ପ୍ରାର୍ଥନାରେ ଏବଂ ଈଶ୍ୱରଙ୍କର ବୁଦ୍ଧି ଜ୍ଞାନରେ, ତାଙ୍କରି ବାକ୍ୟରେ, ପ୍ରତ୍ୟେକ ବିଷୟରେ ନିଜର ପରିବାରକୁ ଆମେ ଜାଗ୍ରତରେ ତାଙ୍କ ରାସ୍ତାରେ ଆଣିବା ପାଇଁ ଆମେ ଚେଷ୍ଟା କରିବା। ତଳକୁ ପଢିବା ଆମେ।
ଅନ୍ଧକାର ଓ ଘୋର ତିମିରର ଦିନ।
ଅନ୍ଧକାର ଓ, ପଢନ୍ତୁ ସେ ଶବ୍ଦଟା।
ଅନ୍ଧକାର ଓ ଘୋର ତିମିରର ଦିନ। ମେଘ ଓ ନିବିଡ଼ ଅନ୍ଧକାରର ଦିନ।
ହାଲେଲୁୟା। ଅନ୍ଧକାର ଘୋର ତିମିରର ଦିନ, ମେଘ ନିବିଡ଼ ଅନ୍ଧକାର ଦିନ। ସେ ଅନ୍ଧକାରର ଦିନ ଯେମିତିକି ଆମ ଜୀବନରେ ନ ରହୁ, ନ ଆସୁ, ଆମେ ନିଜର ଆଲୁଅ ଉଜ୍ଜଳ ଧରି ଆମେ ଆଜି ଯାଏ ଚାଲୁଅଛୁ।
ସେ ଉଜ୍ଜଳ ଯେମିତିକି ଲିଭି ନଯିବ, ଆମର ଶେଷ ନିଶ୍ୱାସ ପ୍ରଶ୍ୱାସ ପର୍ଯ୍ୟନ୍ତ ଜଳିକି ରହିବ, ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ଆମେ ଧରିକି ପ୍ରସ୍ତୁତ ହେଇ ରହିବା। ପଢନ୍ତୁ ତଳକୁ।
ତୁରୀଧ୍ୱନି ଓ ଭୟାନକ ନାଦର ଦିନ।
ତୁରୀଧ୍ୱନି ଓ ଭୟାନକ ନାଦର ଦିନ।
ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ।
ନଗର ଉପସ୍ଥିତ ହେବ।
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା।
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା।
ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ।
ତହିଁରେ ସେମାନେ କି ପ୍ରକାର ବୁଲିବେ? ଅନ୍ଧ ଲୋକ ପରି ବୁଲିବେ। ହାଲେଲୁୟା। ସେଇ ପରିସ୍ଥିତି କାହାରି ଜୀବନରେ ନ ଆସୁ। ସେ ପ୍ରକାର ଦୁଃଖର ଦିନ କେହି ନ ଦେଖନ୍ତୁ। ସେ ପ୍ରକାର କଷ୍ଟର ଦିନ କେହି ନ ଦେଖନ୍ତୁ। ଆମେ ଯେ ପ୍ରକାର ଆଜି ଯାଏ ଉଜ୍ଜଳରେ ଜୀବନ କାଟୁଅଛୁ, ସେଇ ଉଜ୍ଜଳର ଜୀବନକୁ ଆମେ ସଞ୍ଚୟ କରି ରଖିବା ଶେଷ ଦିନ ପର୍ଯ୍ୟନ୍ତ। ଆମର ଉଜ୍ଜଳ ଲିଭି ନ ଯିବ ଶୈତାନ ଦ୍ଵାରା, ପରୀକ୍ଷା ଦ୍ଵାରା, ଅନ୍ୟାନ୍ୟ ଦ୍ଵାରା। ତଳକୁ ଦେଖିବା ଆମେ।
କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି।
କାରଣ ସେମାନେ ସଦାପ୍ରଭୁଙ୍କର ବିରୁଦ୍ଧରେ କଣ କରିଅଛନ୍ତି? ପାପ କରିଅଛନ୍ତି। ଆଜି ଯଦି ଆମେ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରୁଅଛୁ, ତାହେଲେ ଆମେ ଛାଡ଼ିବାର ଅଛି। ପାପ ଅନେକ ଅଛି, କେବଳ ସଦାପ୍ରଭୁଙ୍କର ବିରୁଦ୍ଧରେ ହିଁ ନାହିଁ। ଉଦାହରଣ ଦେଉଅଛି, ଆମେ ନିଜର ପରିବାରକୁ ବି ଯଦି ଆମେ ଘୃଣା କରିବା, ସେଇଟା ବି ପାପ। ନିଜର ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ, ମାତା ପିତା, ପୁଅ ଝିଅ, ଭାଇ ଭଉଣୀଙ୍କୁ ବି ଯଦି ଆମେ ଘୃଣା କରିବା, ପରିହାସ କରିବା, ଗାଳି ଭର୍ତ୍ସନା କରିବା, ପାପ। ପାଳକ ମାନଙ୍କୁ, ବିଶ୍ୱାସୀ ମାନଙ୍କୁ, ମଣ୍ଡଳୀକୁ ବି ଆମେ ଯଦି କିଛି କହିବା, ସେଇଟା ବି ପାପ। ଯୋଉଟା କି ପାପ ଅନେକ ଅଛି। ମିଛ କହିଲେ ବି ପାପ, ଆମେ ଅହଙ୍କାର କଲେ ବି ପାପ, ହତ୍ୟା କଲେ ବି ପାପ, ବ୍ୟଭିଚାର କଲେ ବି ପାପ। ଅନେକ ଅଛି ଯୋଉଟା କି ଆମେ ବର୍ଣ୍ଣନା କରିପାରିବା ନାହିଁ। ଆଉ ଏଗୁଡାକ ଯଦି ଆମେ ଧରି ଚାଲିବା, ଆମେ ଗୋଟେ ଦିନ ନିଶ୍ଚିନ୍ତ ଦଣ୍ଡ ପାଇବା। ତଳକୁ ପଢିବା।
ଆଉ ସେମାନଙ୍କ ରକ୍ତ ଧୂଳି ପରି
ଆଉ ସେମାନଙ୍କର ରକ୍ତ ଧୂଳି ପରି
ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ।
ସେମାନଙ୍କର ମାଂସ ମଳ ପରି ଢଳାଯିବ। ପୁଣି ସଦାପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରି ପାରିବ ନାହିଁ। ସଦାପ୍ରଭୁଙ୍କର ସେଇ ଦିନରେ ଟଙ୍କା ଥାଉ, ରୂପା ଥାଉ, ସୁନା ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ କିମ୍ବା ଯେକୌଣସି ଥାଉ, ଉଦ୍ଧାର କରିପାରିବ ନାହିଁ। ଆଜି ଆମେ ଯୋଉ ବାକ୍ୟ ଶୁଣୁଅଛୁ, ସଦାପ୍ରଭୁଙ୍କର ଦିନ ସନ୍ନିକଟର ଦିନ, ଯୋଉଟା କି ଆଜି ଆମେ ଶୁଣୁଅଛୁ, ସେଦିନ କୌଣସି ବ୍ୟାଙ୍କ ବାଲାନ୍ସ, କୌଣସି ଆମର ବ୍ୟବସାୟ କିମ୍ବା କୌଣସି ଆମର ଚାକିରି କିମ୍ବା କୌଣସି ଆମର ସମ୍ମାନ, ଗୌରବ, ସୁନ୍ଦର କିମ୍ବା କୌଣସି ଧନ ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ଆଜି ଆମେ ଅନେକ ଦିନରୁ ବାକ୍ୟ ଶୁଣିକି ଆସୁଅଛୁ। ଯଦି ଆମେ ପାଳନ ନ କରିବା, କିଛି ବି ନାହିଁ। ଏବ୍ରୀୟ ପୁସ୍ତକ ତାର 13 ପର୍ବ 1 ପଦରେ ଆମେ ଦେଖିବା। ଦୟାକରିକି ପଢି ଦିଅନ୍ତୁ, ଶେଷ କରିବା ଆମେ।
ଭ୍ରାତୃପ୍ରେମ ସ୍ଥିର ହୋଇଥାଉ।
2 ପଢନ୍ତୁ।
ଆତିଥ୍ୟ ସତ୍କାର ନ ପାସୋର।
ଏବ୍ରୀୟ, ହଁ, ସେ ଦୁଇଟା ପଢନ୍ତୁ, ପ୍ରଥମ ଦ୍ୱିତୀୟ।
ଆତିଥ୍ୟ ସତ୍କାର ନ ପାସୋର। ଯେଣୁ ତଦ୍ୱାରା କେହି କେହି ଅଜ୍ଞାତସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି।
ଦେଖ, ଏ ଜଗତରେ ଆମେ ଅନେକ ବିଷୟ କରିଥାଉଅଛୁ, ଆତିଥ୍ୟ କରୁଅଛୁ, ଅନେକ ସମ୍ମାନ, ପ୍ରେମ, ଗୌରବ କରୁଅଛୁ, ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଏ ସବୁ ଯଦି କରିବି, ନିଜର ଆତ୍ମା ଯଦି ଆଜି ସୁରକ୍ଷିତ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ଆଜି ଆମେ ନିଜର ଆତ୍ମାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କରି ବାକ୍ୟ ଅନୁସାରେ ଆଜି ଆମେ ପ୍ରସ୍ତୁତ ଅଛୁ କି? ଯଦି ନାହିଁ, ତାହେଲେ ଆମେ ପ୍ରସ୍ତୁତ ହେବା, କାରଣ ତାଙ୍କର ଦିନ ସନ୍ନିକଟ ଦିନ। ମନ ପରିବର୍ତ୍ତନ ହେବାର ଅଛି। କେତେବେଳେ କଣ ହବ ଆମେ ଜାଣିନାହୁଁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଛିଡା ହେଇଯିବା ଆଉ ପ୍ରାର୍ଥନା କରିବା। ଆଜି ଦେଖିଲୁ ଆମେ ସଦାପ୍ରଭୁଙ୍କର ଦିନ ସନ୍ନିକଟର ଦିନ।
କେତେବେଳେ କ ସମୟରେ ନିଜର ଜୀବନ ଚାଲିଯିବ, ଆମେ କେତେବେଳେ ନିଜର ପରିବାରକୁ, ନିଜର ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ, ପୁଅ ଝିଅଙ୍କୁ, ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ, ଅନେକଙ୍କୁ ଆମେ ଆଜି ଛାଡ଼ିକି ଚାଲିଯିବା, ଆମେ ଜାଣିପାରିବା ନାହିଁ। ଗୋଟେ ମଣିଷ ନିଜର ପରିବାର ସହିତ ବଞ୍ଚି ରହିବା ପର୍ଯ୍ୟନ୍ତ ହିଁ ତାର ସମାନ ଗୌରବ, ସମାନ ପ୍ରେମ ଅଛି। ମଲା ପରେ କିଛି ବି ନାହିଁ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ତାର ନିଶ୍ୱାସ ପ୍ରଶ୍ୱାସ ତାଙ୍କରି ଲୋକଙ୍କ ଠାରେ ଚାଲି ରହୁଛି, ଗମନାଗମନ କରୁଅଛନ୍ତି, ସେ ପର୍ଯ୍ୟନ୍ତ ହିଁ ସବୁ କିଛି। ମଲା ପରେ ଶରୀର ଯେତେବେଳେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, କିଛି ବି ନାହିଁ। ତ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲି ରହିବା ପର୍ଯ୍ୟନ୍ତ ଆମେ ନିଜର ପରିବାର ସହିତ ଆତ୍ମିକରେ ପବିତ୍ରତାରେ ପରିବର୍ତ୍ତନ ହେଇ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଆଜି ଯାଏ ଯଦି ଆମେ କାହାକୁ କ୍ଷମା ଦେଇନାହୁଁ, କ୍ଷମା ଦେବା। ଯଦି ପ୍ରେମ କରିପାରୁନାହୁଁ, ପ୍ରେମ କରିବା। ଯଦି ଭୁଲ ରାସ୍ତାରେ ଯାଉଅଛୁ, ଛାଡ଼ିବା। ଅନେକ ଗୋଟେ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ, କାରଣ ଏ ଜୀବନ କ୍ଷଣିକ, କେତେବେଳେ କଣ ହବ ଜାଣିନାହୁଁ। ତ ନିଜର ଆତ୍ମାକୁ ଆମେ ସଜାଡ଼ିବା ନିଜର ପରିବାର ସହିତ। ସମସ୍ତେ ଆମେ ଛିଡ଼ା ହେଇଯିବା ଆଉ ଶେଷ ପ୍ରାର୍ଥନା କରିବା। ଟିକେ ସାଇଡ ହେଇଯାଆନ୍ତୁ। ପ୍ରାର୍ଥନା କରିବା ଆମେ। ଆଜି ଆମେ ଦେଖିଲୁ ସଦାପ୍ରଭୁଙ୍କର ଦିନ ସନିକଟର ଦିନ। ଆମେ ଶେଷ ସ୍ଥାନରେ ଆମେ ଛିଡ଼ା ହେଇଅଛୁ, ଯୋଉ ଶେଷ କାଳ, ଶେଷ ଦିନ। କେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ ଆମେ ଜାଣିନାହୁଁ। ନିଜର ପରିବାରକୁ, ନିଜର ଜୀବନକୁ ଆମେ ପ୍ରସ୍ତୁତ କରି ରଖିବା। ଯୀଶୁଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ରହିବା। ସମସ୍ତେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଏଇ ସୁନ୍ଦର ଦିନଟିଏ ବାପା, ତୁମେ ଆମମାନଙ୍କର ଜୀବନରେ ପରିବାର ସହିତ ତୁମରି ଛାମୁକୁ ଆସି ତୁମରି ସୁନ୍ଦର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପିତା, ଆମେ ଯେ ଦୀନହୀନ ଧୂଳି ମାଟି ମଣିଷ, କାହିଁରେ ଅଯୋଗ୍ୟ ନାହିଁ। ହେ ପିତା ଯୀଶୁ ରାଜା, ଆମେ ମୁଖରେ, ଜିଭରେ, ଚକ୍ଷୁରେ, ଭାବନା ଆଲୋଚନାରେ, ବୁଦ୍ଧି ଜ୍ଞାନରେ, ଗର୍ବରେ, ଅହଙ୍କାରରେ ଅନେକ ବିଷୟରେ ପାପ କରିଥାଉଅଛୁ। ତୁମେ ଆସିବ ବୋଲି ସେଇ ଦିନକୁ ଆମେ ଜାଣିବି ବାପା ଆଜି ଭୁଲି ଯାଉଅଛୁ। ତୁମର ଦ୍ୱିତୀୟ ଦିନକୁ ଆମେ ଆଜି ଭୁଲି ଯାଉଅଛୁ ବାପା, ଆଜି ସ୍ମରଣ ବି କରିପାରୁନାହୁଁ। ଆଜି ଆମେ ଏ ଜଗତରେ ରଙ୍ଗରସରେ ଜୀବନ ଯାପନ କାଟୁଅଛୁ, ସଂସାରରେ ଜୀବନ ଯାପନ କାଟୁଅଛୁ, ଏ ଜଗତର ବିଷୟକୁ ଧ୍ୟାନ ଦେଉଅଛୁ, କିନ୍ତୁ ନିଜର ଆତ୍ମାକୁ ଆଜି ଆମେ ଧ୍ୟାନ ଦେଉନାହୁଁ। ପିତା, ଦୟାକରି ବାପା, ନିଜର ଆତ୍ମାକୁ ଧ୍ୟାନ ଦେବା ପାଇଁ, ତୁମର ଦ୍ୱିତୀୟ ଆଗମନ ପାଇଁ ଆମେ ଯେ ପ୍ରକାର ପ୍ରସ୍ତୁତ ହେଇ ରହିବୁ, ସେଇ ସଙ୍କଟର ଦିନକୁ ଯେ ପ୍ରକାର ଆମେ ତୁମରି ମେଘମାଳାରେ ତୁମ ସହିତ ଭେଟି ପାରିବୁ, ପ୍ରଭୁ ତୁମେ ଦୟାକରି ଆମମାନଙ୍କୁ ପ୍ରସ୍ତୁତ କର। ଅଭ୍ୟାସରୁ, ବ୍ୟଭିଚାରରୁ, ହତ୍ୟାରୁ, ଅହଙ୍କାରରୁ, ଅଶାନ୍ତିରୁ, ରୋଗ ବିମାରୀରୁ, ପାପରୁ, ମିଥ୍ୟାରୁ, ଅନେକ ବିଷୟରୁ ଆମମାନଙ୍କୁ ତୁମେ ଉଦ୍ଧାର କର, ଯୋଉଟାକି ତୁମ ଦୃଷ୍ଟିରେ ଘୃଣାର ଯୋଗ୍ୟ। ସେ ସବୁରୁ ବାପା ଆମମାନଙ୍କୁ ଉଦ୍ଧାର କର। ତୁମେ ଦେଖି ଆମମାନଙ୍କର ଜୀବନରେ, ପରିବାରରେ ସନ୍ତୁଷ୍ଟ ହେବ, ଆନନ୍ଦ ହେବ, ସେ ପ୍ରକାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ଆଶୀର୍ବାଦ କରି ଦୟା କର ବାପା। ମଣ୍ଡଳୀର ପ୍ରତ୍ୟେକ ପରିବାର ମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ବାକ୍ୟ ଶୁଣି, ପ୍ରାର୍ଥନା ଶୁଣି, ତୁମରି ବାପା ନାମରେ ସମୟ ବାହାର କରି ବାପା ଶୁଣୁଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର ବାପା। ତୁମେ ଦୟା କର ବାପା, ସମସ୍ତଙ୍କର ଆତ୍ମାକୁ ଯେ ପ୍ରକାର ସଜାଡ଼ିବେ, ତୁମରି ସେଇ ଦିନ ପାଇଁ ପ୍ରସ୍ତୁତ ରହିବେ, ତୁମେ ଦୟା କର, ତୁମେ ଦୟା କର। ସେ ଭୟଙ୍କର ଦିନ ଆମେ ଯେ ପ୍ରକାର ନ ଦେଖିବୁ, ତୁମରି ସେ ଦ୍ୱିତୀୟ ଆଗମନରେ ମେଘମାଳାରେ ଆମେ ଯେ ପ୍ରକାର ରହିବୁ, ମିଶି ପାରିବୁ, ଭେଟି ପାରିବୁ, ତୁମେ ସେ ପ୍ରକାର ପ୍ରଭୁ ହୃଦୟକୁ, ଜୀବନକୁ, ଆତ୍ମାକୁ, ନିଜର ପରିବାରକୁ, ବନ୍ଧୁବାନ୍ଧବକୁ ତୁମେ ପ୍ରସ୍ତୁତ କର ବୋଲି ମାଗୁଅଛି।
ପ୍ରାର୍ଥନା ଶ୍ରବଣକାରୀ ପିତା ତୁମେ, ଅନୁଗ୍ରହକାରୀ ତୁମେ, ଆମମାନଙ୍କର ପ୍ରାର୍ଥନା ଶୁଣିଅଛ, ବାକ୍ୟ ଦ୍ୱାରା କଥା କହିଅଛ, ଆଶୀର୍ବାଦ କରିଅଛ। ପିତା, ତୁମକୁ ଆମେ ଧନ୍ୟବାଦ ଦଉଅଛୁ ବାପା, ତୁମକୁ ଧନ୍ୟବାଦ ଦଉଅଛୁ ବାପା। ତୁମେ ଗୌରବ, ପୂଜା, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟବନ୍ତୁ ଯୀଶୁ ରାଜା। ତୁମେ କ ଏବଂ କ୍ଷ, ତୁମେ ଆରମ୍ଭ ଏବଂ ଶେଷ। ତୁମ ନାମରେ ପରିତ୍ରାଣ ଅଛି, ଉଦ୍ଧାର ଅଛି, ସ୍ୱର୍ଗରାଜ୍ୟ ଅଛି, ଆଶୀର୍ବାଦ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ସୁସ୍ଥ ଅଛି, ଅନେକ ବିଷୟ ଅଛି ବାପା। ଆଜି ସେଇ ପବିତ୍ର ନାମରେ ଆମେ ପ୍ରାର୍ଥନା କରୁଅଛୁ। ପିତା, ତୁମେ ଦୟାକରି ଆମମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦିଅ। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ, ଯେଉଁମାନେ ଏ ଭିଡିଓ ଦ୍ୱାରା ବାପା ସମସ୍ତେ ଏକତ୍ରିତ ବସି ଅଛନ୍ତି, ଶୁଣୁଅଛନ୍ତି, ଦେଖୁଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସ୍ୱର୍ଗୀୟ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେ ପ୍ରକାର ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେପରି ଆପଣା ଆପଣା ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହଉ। ଆମେନ୍।